ବର୍ଷାଙ୍କ ଅପେକ୍ଷା କରି ରାଗିଗଲେ ଅନୁଭବ। ବର୍ଷା ଅନୁଭବ ଦୁହେଁ ଖୁବ୍ ଭଲ ମଣିଷ। ଜଣେ ରାଜନେତା ମାଧ୍ୟମରେ ସମାଜ ସେବା କରୁଥିବା ବେଳେ ଆଉ ଜଣେ ସମ୍ମାନିତା ଗ୍ରୁପ ତରଫରୁ ଲୋକଙ୍କ ନିକଟରେ ପହଞ୍ଚି ସମାଜସେବା କରିବା ସହିତ ଲୋକଙ୍କ ମୁହଁରେ ହସ ଫୁଟାଉଥିବା ଦେଖିବାକୁ ମିଳିଛି। ହେଲେ ଏହି ଷ୍ଟାର ଦମ୍ପତିଙ୍କ ବିବାଦ କଥା ତ ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ଅନୁଭବଙ୍କର ଏବେ କେସ୍ କୋର୍ଟରେ ରହିଛି। କାରଣ ବର୍ଷା ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ତେବେ ଏନେଇ ଦୁହିଁଙ୍କ ମାମଲା କୋର୍ଟରେ ଥିବାବେଳେ ଏହାର ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ହେଲେ ହଠାତ୍ ବର୍ଷାଙ୍କ ଉପରେ ରାଗିଗଲେ ଅନୁଭବ ମହାନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି କାହିଁକି ଅନୁଭବ ବର୍ଷାଙ୍କ ଉପରେ ରାଗିଲେ? ଯେହେତୁ କେସ୍ କୋର୍ଟରେ ଚାଲିଛି, ତେଣୁ ବର୍ଷାଙ୍କୁ ଜେରା ଆରମ୍ଭ ହେଉଥିବା ବେଳେ ବର୍ଷା କୋର୍ଟକୁ ନ ଆସି ନିର୍ବାଚନ ପ୍ରଚାରକୁ ଚାଲି ଯାଇଥିଲେ। ତେଣୁ ଅନୁଭବ ମହାନ୍ତି ବର୍ଷାଙ୍କ ଉପରେ ରାଗି ଯାଇଥିଲେ ଆଉ ଏନେଇ କୋର୍ଟରେ ଅଭିଯୋଗ କରିଥିଲେ। ବର୍ଷାଙ୍କୁ ନିର୍ବାଚନ ପ୍ରଚାର କରିବାକୁ ସମୟ ମିଳୁଥିବା ବେଳେ କୋର୍ଟକୁ ବର୍ଷା ଆସୁନାହାନ୍ତି, ବର୍ଷା ଜାଣି ଜାଣି ସମୟ ଗଡାଉଛନ୍ତି। ତେବେ ଏହାରି ଭିତରେ ବର୍ଷା କିନ୍ତୁ କୋର୍ଟଙ୍କ ଅର୍ଡରକୁ ସମ୍ମାନ ଦେଇ ଅନୁଭବଙ୍କ ଘର ଚାବି ଫେରାଇ ଦେଇଛନ୍ତି। ତେବେ ବର୍ଷା କୋର୍ଟକୁ ଆସିନଥିବାରୁ ଅନୁଭବ ବର୍ଷାଙ୍କ ନାମରେ ଏକ ପିଟିସନ ଦାଖଲ କରିଥିଲେ।